ଜୟ ଜଗନ୍ନାଥ। ଆଜିର ଖବର ତା 22.03.2024 ଶୁକ୍ରବାର। ଏଜୁକେସନ୍ ଫ୍ରଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ, ସୁସ୍ୱାଗତ, ଶୁଭକାମନା। ଆଜିର ଦିନଟି ଆପଣଙ୍କର ଶୁଭ ହେଉ। ଆଜିର ପ୍ରଥମ ମୁଖ୍ୟାଂଶ ଗୁଡ଼ିକ ଦେଖିବା, ତାପରେ କିଛି ନ୍ୟୁଜ୍ ବି ଦେଖିବା। ପ୍ରଥମ ମୁଖ୍ୟାଂଶରେ ରହିଲା ଆମର ଏକରେ, ଦେଶରେ ବଢ଼ୁଛି ଆର୍ଥିକ ଅସମାନତା, 1% ଧନୀଙ୍କ ପାଖରେ 40% ସମ୍ପତ୍ତି। ଶିକ୍ଷାର ଅଭାବ ଯୋଗୁଁ ସ୍ୱଳ୍ପ ବେତନରେ ଫସି ରହୁଛନ୍ତି ଲୋକେ। 2, ଆଜିଠୁ +2 ଖାତା ଦେଖା ଆରମ୍ଭ, ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। 3, ଭୁବନେଶ୍ୱର, ଆଗକୁ ସାଧାରଣ ନିର୍ବାଚନ, ଅବକାରୀ ବିଭାଗର 38 ଚେକ୍ ପୋଷ୍ଟରେ 24 ଘଣ୍ଟିଆ ପ୍ରହରା। 4, ନୂଆଦିଲ୍ଲୀ, ଭକ୍ତ ଦାସ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ହେଲେ। 5 ନମ୍ବରରେ ଅଛି, 20 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ କରି ଦାରିଙ୍ଗବାଡ଼ି ବିଓ ଗିରଫ। 6 ନମ୍ବରରେ ଅଛି, ଛିଣ୍ଡି ପାରିଲାନି ଆସନ ଓ କ୍ଷମତା ଭାଗବଣ୍ଟା ଗଣିତ, ତେଣୁ ନିଜ ଦମରେ ନିର୍ବାଚନ ଲଢ଼ିବେ ଉଭୟ ବିଜେଡ଼ି ଓ ବିଜେପି। 7 ନମ୍ବର ପଏଣ୍ଟରେ ଅଛି, ନୂଆଦିଲ୍ଲୀରୁ ହଟିଲେ ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଓ କଟକ ଏସ୍ପି। 8 ନମ୍ବରରେ ଅଛି, ଭୁବନେଶ୍ୱରରୁ ଦୁଇ ଗାଡ଼ି ଚୋରଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡ ଆଦେଶ। 9 ନମ୍ବର ଅଛି, ଭୁବନେଶ୍ୱରରୁ ଟ୍ରାଫିକ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ, ରୋମିଓଙ୍କୁ ଜଗିବ ସ୍କ୍ୱାଡ୍। 10 ନମ୍ବର ପଏଣ୍ଟରେ ଅଛି, ଭିସୁଟ ଛାତ୍ରଛାତ୍ରୀଙ୍କୁ ମଡ଼ର୍ଣ୍ଣ ପୋଷାକ ମନା, ବସନ୍ତ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କୁଳପତିଙ୍କ କଡ଼ା ନୋଟିସ୍। 11 ନମ୍ବରରେ ଅଛି, କଟକରୁ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିବା ଘଟଣା, ଭର୍ତ୍ତୃହରିଙ୍କୁ ବିରୋଧରେ ଚାର୍ଜ ଫ୍ରେମ୍। 12 ନମ୍ବରରେ ଅଛି, ବର୍ଷା ପରେ ଉପରମୁହାଁ ହେବ ପାରଦ, ଆଗାମୀ 3 ଦିନରେ 8ରୁ 10 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 13 ନମ୍ବର ସେ ଭୁବନେଶ୍ୱର ଅଛି, ବରିଷ୍ଠ ବିଜେଡ଼ି ନେତା ଦାମ ରାଉତ ଗୁରୁତର ହୋଇଛନ୍ତି, ଘରୋଇ ମେଡ଼ିକାଲରେ ଭର୍ତ୍ତି, ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। 14 ନମ୍ବରରେ ଭୁବନେଶ୍ୱରରୁ ଷ୍ଟୁଡେଣ୍ଟସ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ, ସିଙ୍ଗାପୁର ଗଲେ ବିଶ୍ୱ ଦକ୍ଷତା କେନ୍ଦ୍ରର 40 ଜଣ ଛାତ୍ରଛାତ୍ରୀ। 15 ନମ୍ବରରେ ରହିଛି, 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଗୋଲାମୁଣ୍ଡା ବ୍ଲକ ତେଲର ତ୍ରିଶକ୍ତି ହାଇସ୍କୁଲ ପ୍ରଧାନ ଶିକ୍ଷକ। 16 ନମ୍ବର ରହିଛି, ନୀଳଗିରି ଖୁଡ଼ି ମୁଣ୍ଡକୁ ପଥରରେ ଛେଚିଦେଲା ପୁତୁରା, ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। 17 ନମ୍ବରରେ ଅଛି, ସାମାଜିକ ଗଣମାଧ୍ୟମରେ ଅନଲାଇନ୍ ବେଟିଂ ଓ ଜୁଆ ଖେଳ ବିଜ୍ଞାପନ ଉପରେ ରୋକ ଲଗାଇଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। 18 ନମ୍ବରରେ ଅଛି, ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କରାଇଲେ କୃଷି ବୈଜ୍ଞାନିକ। ଆଗୁଆ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ଓ ଏଥିଲିନ୍ ଗ୍ୟାସର ହେଉଛି ଅତ୍ୟଧିକ ପ୍ରୟୋଗ। 19 ନମ୍ବର, ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ଋତୁ, ଉଦ୍ଘାଟନୀ ମ୍ୟାଚ୍ରେ ଜଲୱା ଦେଖାଇଲେ ବଲିଉଡ ଷ୍ଟାର, ସିଏସ୍କେ ଆଣ୍ଡ ଆରସିବି ଉଦ୍ଘାଟନୀ ଲଢ଼େଇ। ଆମର 20 ନମ୍ବରରେ ଅଛି, ପଶ୍ଚିମବଙ୍ଗର ଚାରି ଜିଲ୍ଲାପାଳଙ୍କୁ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। 21 ନମ୍ବରରେ ଅଛି, ଅରବିନ୍ଦ କେଜରିୱାଲ ଗିରଫ, ଗିରଫ କଲା ପ୍ରବର୍ତ୍ତନ ବିଭାଗ, ପଦରେ ଥାଇ ଗିରଫ ହେବାରେ ପ୍ରଥମ ମୁଖ୍ୟମନ୍ତ୍ରୀ। ଏଇଟା ଥିଲା ମୁଖ୍ୟାଂଶ। ବର୍ତ୍ତମାନ ଦେଖିବା ଆମେ କିଛି ନ୍ୟୁଜ୍ କ'ଣ ରହିଛି ମୁଖ୍ୟାଂଶର। ସେ ନ୍ୟୁଜ୍ ଗୁଡ଼ିକ ଭଲ ଭାବରେ ତନ୍ନ ତନ୍ନ କରି ଦେଖିବା। ବର୍ତ୍ତମାନ ଦେଖିବା ଆମେ ଶିକ୍ଷକ, ଚାରି ଶିକ୍ଷକ ଓଆର୍ଏସ୍ ପାଇବାକୁ ମନୋନୀତ। କଟକ ଜିଲ୍ଲାର ଚାରିଜଣ ଶିକ୍ଷକଙ୍କୁ ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ ଅଧିକାରୀ ଭାବେ ମନୋନୀତ ହୋଇଛନ୍ତି। ଏମାନେ ହେଲେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ ସାଧୁସୁନ୍ଦର ବିଦ୍ୟାପୀଠ ଗାଁଶାଳାର ସରୋଜ କୁମାର ଖିଲାର ଓ ପ୍ରତାପ କୁମାର ବେହେରା, କହ୍ନେଇପୁର ଗ୍ରାମ ପଞ୍ଚାୟତର ବିଦ୍ୟାପୀଠରେ ବିବେକ ରଞ୍ଜନ ସାହୁ ଓ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲର ସଞ୍ଜୟ କୁମାର ଭୋଇ। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ମନୋନୀତ ଶିକ୍ଷକଙ୍କ ମଧ୍ୟରେ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ହାଇସ୍କୁଲର ଚାରିଜଣ ଶିକ୍ଷକ ରହିଛନ୍ତି। ଶ୍ରୀ ଖିଲାରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ, ଶ୍ରୀ ବେହେରାଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହକାରୀ ଜିଲ୍ଲାପାଳ, ଶ୍ରୀ ଭୋଇଙ୍କୁ ଅନୁଗୁଳ ଜିଲ୍ଲାପାଳଙ୍କ ସହକାରୀ ଜିଲ୍ଲାପାଳ ଓ ଶ୍ରୀ ସାହୁଙ୍କୁ ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ସୂଚନାଯୋଗ୍ୟ, ଚାକିରି ଜୀବନର ସିସିଆର୍କୁ ଭିତ୍ତି କରି ରାଜସ୍ୱ ସେବାକୁ ମନୋନୀତ କରାଯାଏ। ଏକକାଳୀନ ବ୍ଲକର ଚାରି ଶିକ୍ଷକ ମନୋନୀତ ହୋଇଥିବାରୁ ସେ ଅଞ୍ଚଳରେ ଖୁସିର ବାତାବରଣ ଖେଳିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁମାନେ କି ଟିଚର ଥାଇ ବର୍ତ୍ତମାନ ଉପର ପୋଷ୍ଟକୁ ଭଲ ସବ୍ କଲେକ୍ଟରକୁ ସେମାନେ ମନୋନୀତ ହୋଇଛନ୍ତି। କଂଗ୍ରାଚୁଲେସନ୍। ବର୍ତ୍ତମାନ ଦେଖିବା, ଶିକ୍ଷକଙ୍କ ମାଡ଼ରେ ଛାତ୍ର ଲହୁଲୁହାଣ। ତ ଇଏ ଗୋଟେ ଅତି ଗୁରୁତର ଜିନିଷ ହେଇଛି। ଏତେ ଦେଖନ୍ତୁ, ପିକ୍ଚର ଦେଖନ୍ତୁ, ପିକ୍ଚର କେତେ ପୁରା ଆଘାତ ରହିଛି ପିଲାଟିକୁ। ସେ ପିଲାଟି ଯେତେ ଦୁଷ୍ଟ ନା କାହିଁକି, ଏ ପ୍ରକାର ନିଶ୍ଚିତ ଭାବରେ ଗୋଟେ ଅପରାଧ ଗୋଟେ ଇଏ, କାରଣ ଇଏ ଶିକ୍ଷକର, ପ୍ରକୃତ ଶିକ୍ଷକର ଇଏ ନମୁନା ନୁହେଁ। ଏ ପ୍ରକାର ଆଚରଣ ବି ହେବା ଉଚିତ ନୁହେଁ। ଦେଖିବା ଆଜି କ'ଣ ଅଛି। ରାଇଘର ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନ ଏକ ଘରୋଇ ଇଂରାଜୀ ବିଦ୍ୟାଳୟ ଶିକ୍ଷକଙ୍କ ମାଡ଼ରେ 5 ବର୍ଷର ଛାତ୍ର ଲହୁଲୁହାଣ ହୋଇଛି। ଛାତ୍ରର ପିଠି ସାରା ଲୋଳା ଫାଟିଯାଇଛି। କୁନ୍ଦେଇ ଗ୍ରାମ କୁନ୍ଦେଇ ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ କାନାଡିହି ଗ୍ରାମର ଲଗୁନ ସତନାମୀଙ୍କ ପୁଅ ଧନରାଜ, 5 ବର୍ଷ, ହାଟଭରଣ୍ଡି ଶହୀଦ ବିର୍ସା ମୁଣ୍ଡା ଘରୋଇ ବିଦ୍ୟାଳୟରେ ନର୍ସରୀ ଶ୍ରେଣୀରେ ପାଠ ପଢ଼ୁଥିଲା। ପ୍ରତିଦିନ ପରି ଗୁରୁବାର ସକାଳ 8ଟା ସମୟରେ ସ୍କୁଲ ଯାଇଥିଲା ଧନରାଜ। ପାଠପଢ଼ା ସମୟରେ ଧନରାଜକୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ଚାଳକ ନେବା ଆଣିବା କରୁଛି ସେ କୁନି ଛାତ୍ର ଧନରାଜଙ୍କ, ପିଲାମାନଙ୍କୁ ଯେଉଁ ଅଟୋ ଚାଳକ ନେବା ଆଣିବା କରୁଛି, ସେ କୁନି ଛାତ୍ର ଧନରାଜଙ୍କ ଘରେ ମାଡ଼ ବିଷୟରେ କହିଥିଲେ। ଧନରାଜର ପିଠିରେ 30ରୁ ଉର୍ଦ୍ଧ୍ୱ ବେତ୍ରାଘାତ ହୋଇଥିବା ଦେଖିବାକୁ ପାଇଥିଲେ ଧନରାଜର ଅଭିଭାବକ। ପିଲାକୁ ପଚାରିବାରୁ ସ୍କୁଲରେ ଶିକ୍ଷକ ଜୟରାମ ଗଣ୍ଡ ବାଡ଼ିରେ ପ୍ରବଳ ମାରିଥିବା କହିଥିଲା। ଧନରାଜର ବାପା ଲଗୁନ କୁନ୍ଦେଇ ଥାନାରେ ଶିକ୍ଷକଙ୍କ ନାମରେ ଏକ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ଉକ୍ତ ଘଟଣା ଗୁରୁତର ସହ ନେଇ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଶିକ୍ଷକ ଜୟରାମ ଗଣ୍ଡଙ୍କୁ ଅଟକ ରଖିବା ସହ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ କହିଛନ୍ତି, ଆସନ୍ତାକାଲି ଅଭିଯୁକ୍ତକୁ ଅଦାଲତ ଚାଲାଣ କରାଯିବ। ଶିକ୍ଷକ, ତୁମେ ପାଠ ପଢ଼ାଉଛ ଠିକ୍ ଅଛି, ତୁମେ ଅତ୍ୟଧିକ ଭାବବିହ୍ୱଳ ହେଇକି ପାଠ ପଢ଼ାଇକି ଅଧିକ ରେଜଲ୍ଟ କରିବା ପାଇଁ ଚାହୁଁଛ ତ ଜଣାପଡ଼ୁଛି, କିନ୍ତୁ ତା ମାନେ ନୁହଁ ଯେ ଏଇ ପ୍ରକାର ତୁମେ ପ୍ରହାର କରିକି ପିଲାଙ୍କୁ ଶିକ୍ଷା ଦେବ ବୋଲି। ଏଇଟା ତ ଗୋଟେ କୌଣସି ଗୋଟେ ଗସ୍ ଭଳି ଆସିଯାଉଛି। ତେଣୁ ଏଇ ଜିନିଷଟା କେବେ ବି ହେଲେ ଗ୍ରହଣୀୟ ନୁହେଁ। ଦେଖିବା ତାପରେ ଆମର ରହିଛି, କଣ୍ଟାବାଞ୍ଜି ଜେଏମ୍ ସ୍କୁଲରେ ଅନିୟମିତତା, ତଦନ୍ତ ନିର୍ଦ୍ଦେଶରେ ବ୍ଲକ ଅଧିକାରୀ। ଏଇ ଯେଉଁ ପଢ଼ୁଥିଲେ ବର୍ତ୍ତମାନ 20 ଲକ୍ଷ ଟଙ୍କା ପ୍ରାୟତଃ ଆତ୍ମସାତ କରିଛନ୍ତି। ସେମିତି ଅନେକ ବ୍ଲକ ଅଧିକାରୀ ଏଇ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି। ଏଠି ରହିଛି, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଘରୋଇ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ମନମୁଖୀ କରୁଥିବା ଅଭିଯୋଗ ହୋଇଆସୁଛି। ଏହି ଅଭିଯୋଗ ଏଇ ଅଭିଭାବକମାନେ ସିଧାସଳଖ ଅଭିଯୋଗ କଲେ ନାଲି ଆଖି ଦେଖାଇବା ସହ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଆସୁଥିଲା। ଏନେଇ ଗୁରୁବାର ସକାଳରେ ଏକ ଖବର ପ୍ରକାଶ ପାଇଲା ପରେ ଶିକ୍ଷା ବିଭାଗ ତତ୍ପର ହୋଇଛି। ଉକ୍ତ ବିଭାଗର ତଦନ୍ତ ପାଇଁ ଶିକ୍ଷା ବିଭାଗର ବ୍ଲକ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟାବାଞ୍ଜି ସହରର ପ୍ରତିଷ୍ଠିତ ଘରୋଇ ଜେଏମ୍ଜେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘରୋଇ ସ୍କୁଲରେ ମିଳୁଥିବା ପୁସ୍ତକଠୁ ଆରମ୍ଭ କରି ପୋଷାକ ଯାଏ ସବୁ ବଜାର ମୂଲ୍ୟରୁ 10 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ତଦନ୍ତ କରି ଶୁକ୍ରବାର ରିପୋର୍ଟ ପ୍ରଦାନ କରିବାକୁ ତୁରେଇକେଲା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ତୁରେଇକେଲା ବ୍ଲକ ଶିକ୍ଷାଧିକାରୀଙ୍କୁ ଶାନ୍ତନୁ ପଡ଼ିଆ ନିର୍ଦ୍ଦେଶ ଦେଇଥିଲେ। ଜଣାପଡ଼ିଛି, ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ତ ଇଏ ବ୍ଲକ ଶିକ୍ଷା ଅଧିକାରୀ ଏ ପ୍ରଚାର ଆମେ କରୁଛେ, ଆମେ ଜାଣୁଛେ ବ୍ଲକ ଶିକ୍ଷା ଅଧିକାରୀମାନଙ୍କର ପ୍ରୋତ୍ସାହନରେ ବା ତାଙ୍କର ଉତ୍ସାହିତରେ ବର୍ତ୍ତମାନ ଘରୋଇ ସ୍କୁଲମାନେ ବହୁତ ଲାଲା ପୁରା ମାଲାମାଲ ହେଇସାରିଲେଣି। କାରଣ ସେମାନେ ମନମୁଖୀ ଶାସନ କରୁଛନ୍ତି। କୌଣସି ପ୍ରକାର ପଦକ୍ଷେପ ନେଲା ମାନେ ଏମାନଙ୍କଠୁ ସେମାନେ ଏନ୍ଓସି ନେଇଯାଉଛନ୍ତି। ଏମାନଙ୍କର କହୁଛନ୍ତି ଆମେ ବ୍ଲକ ଶିକ୍ଷା ଅଧିକାରୀମାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଏହି ପ୍ରକାର ଅନେକ ଘଟଣା କରିକି ସେମାନେ ତାଙ୍କର ମନମୁଖୀ ଶାସନ ଚାଲିଛି। ଯେମିତିକି ଆଡ଼ମିସନ୍ ଫି ମଧ୍ୟ ହଜାର ହଜାର ଟଙ୍କା ସେମାନେ ଲୁଟି ନେଉଛନ୍ତି, 10,000, 20,000 ଏମିତି ନେଉଛନ୍ତି ପ୍ରତିବର୍ଷ। ରିଆଡ଼ମିସନ୍ ମାଧ୍ୟମରେ ମଧ୍ୟ ନେଉଛନ୍ତି, ପ୍ରାୟ 10, 11,000, 12,000 ଲେଖେ ନେଉଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ। ତା ସହିତ ବହି ମୂଲ୍ୟ ବି ନେଉଛନ୍ତି ଅନେକ ମାତ୍ରାରେ। ତାହେଲେ ଏତେ ଜୁଲୁମ ହେଲା ପରେ ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ ସେମାନେ ନାଲି ଆଖି ଦେଖାଉଛନ୍ତି। ତା କାରଣ ହେଲା ଏମାନେ ବିଓ ଅଫିସର ବିଓ ସାର୍ ହୁଅନ୍ତୁ ବା ମ୍ୟାଡ଼ାମ୍ ହୁଅନ୍ତୁ, ଏମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି ସେମାନଙ୍କ ଉପରେ। ତା ସହିତ କେତେକ ରାଜନେତା ମଧ୍ୟ ରହୁଛନ୍ତି ତାଙ୍କ ସହିତ ଜଡ଼ିତ ହୋଇକି। ତେଣୁ ପ୍ରତି ଅଭିଭାବକମାନେ ଗୋଟେ ୟୁନିଟ୍ କରି ଯଦି ଆର ପ୍ରତିବାଦ କରନ୍ତେ, ନିହାତି ଭାବରେ ଆର କିଛି ସୁଫଳ ମିଳିପାରନ୍ତା। ସବୁଠି ବେଟର୍ ହୁଅନ୍ତା ଯଦି ପ୍ରାଇଭେଟ୍ ସ୍କୁଲକୁ ଛାଡ଼ିକି ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରାଯାଆନ୍ତା ଏବଂ ଆଡ଼ମିସନ୍ କଲା ପରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମଧ୍ୟ ଠିକ୍ ସେ ପ୍ରାଇଭେଟ୍ ସ୍କୁଲ ପରି ଯଦି ପରିଚାଳନା କରାଯାଆନ୍ତା, ତାହେଲେ ଗରିବ ପିଲାମାନେ ମଧ୍ୟ ଉପକୃତ ହୁଅନ୍ତେ। ଏତେ ଆଦର୍ଶ ସ୍କୁଲର ଆବଶ୍ୟକତା ପଡ଼ନ୍ତା ନାହିଁ, ଇଂଲିଶ ମିଡ଼ିୟମର ସ୍କୁଲର ବି ଆବଶ୍ୟକତା ପଡ଼ନ୍ତା ନାହିଁ, ପବ୍ଲିକ୍ ସ୍କୁଲର ବି ଆବଶ୍ୟକତା ପଡ଼ନ୍ତା ନାହିଁ। ସମସ୍ତେ ସବୁ ବର୍ଗର ପିଲା ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ମଧ୍ୟ ଉପକୃତ ହୋଇପାରନ୍ତେ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସମସ୍ତେ ଶୁଭ ଦୃଷ୍ଟିରେ ଦେଖନ୍ତେ। ପ୍ରତି ରାଜନେତାର ପିଲାମାନେ, ପ୍ରତି ଅଫିସରର ପିଲାମାନେ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତେ, ତାହେଲେ ସବୁ ଠିକ୍ଠାକ୍ ହେଇଯାନ୍ତା। ଏତେ ବିଶୃଙ୍ଖଳତା ହେବାର ଆଉ ସୁଯୋଗ ମଧ୍ୟ ରହନ୍ତା ନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଦର୍ଶ ଆଚରଣ ବିଧି ପାଳନ ପ୍ରସଙ୍ଗ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠିତ। ରାଜ୍ୟରେ ଆଦର୍ଶ ଆଚରଣ ବିଧି କିଭଳି ଠିକଣା ଭାବରେ ପାଳନ ହେବ, ଏସବୁ ବିଭାଗ ଏହାକୁ ପାଳନ କରିବେ, ସେ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠନ ହୋଇଛି। ଏଥିରେ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ସଚିବମାନେ ସଭ୍ୟ ରହିଛନ୍ତି। ଉକ୍ତ କମିଟି ପ୍ରତ୍ୟେକ ବିଭାଗ ପକ୍ଷରୁ ଆସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ଗୋଟି ଗୋଟି ଯାଞ୍ଚ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁମତି ନିମନ୍ତେ ପଠାଇବେ। ଯଦି ଇସିଆଇକୁ କୌଣସି ପ୍ରସ୍ତାବ ଯିବ, ତାର କ'ଣ ଜରୁରୀ ଆବଶ୍ୟକତା ରହିଛି, ଏହାକୁ ବିଳମ୍ବ କଲେ କ'ଣ ଅସୁବିଧା ହେବ, ସେସବୁ ଯାଞ୍ଚ କରିବା ପରେ ଇସିଆଇକୁ ପଠାଯିବା ସମ୍ପର୍କରେ କମିଟି ନିଷ୍ପତ୍ତି ନେବ। ପରବର୍ତ୍ତୀ ରହିଲା 13 ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ। ବର୍ତ୍ତମାନ 13 ଜଣ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ ହେଇଛି। ହଟିବେ ଚାରି ରାଜ୍ୟର ଅଣକ୍ୟାଡର ଅଫିସର। ଆସାମ ମୁଖ୍ୟମନ୍ତ୍ରୀଙ୍କ ଭାଇଙ୍କୁ ବଦଳି ଆଦେଶ। ତାର ଦେଖିବା, ଅନଲାଇନ୍ ନାମଲେଖା ନେଇ ୟୁଜିସିର ସତର୍କବାଣୀ। ବୈଧ ଶିକ୍ଷାନୁଷ୍ଠାନ ତାଲିକା ଯାଞ୍ଚ କରି ନାମ ଲେଖାଅ। ଶିକ୍ଷାବର୍ଷରେ ନାମଲେଖା ନେଇ ବିଶ୍ୱବିଦ୍ୟାଳୟରେ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସତର୍କ କରାଯାଇଛି। ନାମଲେଖା ପୂର୍ବରୁ ଅନଲାଇନ୍ ଲର୍ଣ୍ଣିଂ ଏବଂ ଦୂର ନିରନ୍ତରର ଶିକ୍ଷାର ପାଠ୍ୟକ୍ରମ ବିଷୟରେ ତଥ୍ୟ ଦେଖିବାକୁ କୁହାଯାଇଛି। ଯେଉଁ ଉଚ୍ଚଶିକ୍ଷାନୁଷ୍ଠାନକୁ ଅନଲାଇନ୍ ଓ ଦୂର ନିରନ୍ତର କୋର୍ସ ପାଇଁ ଅନୁମତି ମିଳିଛି ବା ଡିଷ୍ଟାନ୍ସ କୋର୍ସ ପାଇଁ ଅନୁମତି ମିଳିଛି, ତାହାକୁ ଯାଞ୍ଚ କରି ନାମ ଲେଖାକୁ କୁହାଯାଇଛି। ଏହିସବୁ ପାଠ୍ୟକ୍ରମ ୟୁଜିସି ଅନୁମୋଦିତ କି ନୁହେଁ, ତାକୁ ଯାଞ୍ଚ କରିବାକୁ କୁହାଯାଇଛି। ୟୁଜିସି ପକ୍ଷରୁ କୁହାଯାଇଛି, ଅନଲାଇନ୍ କୋର୍ସ ପାଇଁ ମହାରାଷ୍ଟ୍ରର ନର୍ସିଂ ମଞ୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍, ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ, ତାମିଲନାଡ଼ୁର ପେରିୟାର ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ ଓ ଦୂର ନିରନ୍ତରର କୋର୍ସରେ ନାମ ଲେଖା ପାଇଁ ବାରଣ କରାଯାଇଛି। ୟୁଜିସି ପକ୍ଷରୁ କୁହାଯାଇଛି, ଅନେକ ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ ଓ ଦୂର ନିରନ୍ତର ଶିକ୍ଷା ପାଇଁ ବାଦ ଦିଆଯାଇଛି। ମାତ୍ର ସେମାନେ ଅନଲାଇନ୍ରେ ନାମ ଲେଖାଉଛନ୍ତି ବା ନାମ ଲେଖା ତାଙ୍କର ଚାଲୁ ରହିଛି। ତେଣୁ ଶିକ୍ଷାର୍ଥୀମାନେ ନାମଲେଖା ପୂର୍ବରୁ ଏହି ସବୁ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ କରିବା ଆବଶ୍ୟକ, କାରଣ ବାରଣ କରାଯାଇଥିବା ଶିକ୍ଷାନୁଷ୍ଠାନରେ ଯଦି ନାମ ଲେଖାଯାଉଛି, ତେବେ ୟୁଜିସି ୱେବସାଇଟ୍ରେ ରହିଛି ମଧ୍ୟ। ତେଣୁ ତୁମେ ୟୁଜିସି ୱେବସାଇଟ୍କୁ ଯାଞ୍ଚ କରନ୍ତୁ। ଯାଞ୍ଚ କରିସାରିଲା ପରେ ଯଦି ସେମାନେ ୟୁଜିସି ପାଇନାହାନ୍ତି, ତାହେଲେ ସେଥିରେ ବି ନା କେବେ ବି ହେଲେ ଲେଖାନ୍ତୁ ନାହିଁ। ଏହି ସମସ୍ତ ଶିକ୍ଷାନୁଷ୍ଠାନ କିମ୍ବା ଏହାର ଅଧୀନରେ ଫ୍ରାଞ୍ଚାଇଜି ନେଇଥିବା କୌଣସି ଶିକ୍ଷାନୁଷ୍ଠାନ ନାମ ଲେଖାଇବା ହୋଇପାରିବ ନାହିଁ। ଯଦି ନାମ ଲେଖାଉଛନ୍ତି, ଆପଣମାନେ ନିଜେ ଫସିଯିବେ। ତେଣୁ ଟିକେ ସତର୍କ ରହିବା ପାଇଁ ତୁମ ସମସ୍ତଙ୍କୁ ଅନୁରୋଧ ରହିଛି। ତାପରେ ରହିଛି ଆମର ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ସ୍କୁଲ ବିଲ୍ଡିଂରେ ବିଲ୍ ପାଇଁ 40,000 ଲାଞ୍ଚ ନେଇଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ଟଙ୍କା ଜମା ରସିଦ ଗିଳିଦେଲେ। ଛାଡ଼ନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ଆମେ ଆଲୋଚନା କରିବା ପରିସରରେ ଠିକ୍ ହେବ ନାହିଁ, କାରଣ ଏମିତି ଅନେକ ଗୁଡ଼ିଏ ବହୁତ କରପ୍ସନ୍ ହେଉଛି। ତାକୁ ଛାଡ଼ନ୍ତୁ। ଯେମିତି ସେ କରପ୍ସନ୍ ନ ହେବ, ତାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ ବି ଏମିତି କରପ୍ସନ୍ କରୁଛନ୍ତି, ତା ପ୍ରତି ଯଦି ବିଓ, ଏବିଓ ବା ଡିଓ ଯଦି କଠୋର ନିଷ୍ପତ୍ତି ନିଅନ୍ତି, ଦଣ୍ଡ ବିଧାନର ଯଦି ତାକୁ କରାଯାଏ, ତାହେଲେ ନିହାତି ଭାବରେ ଏଇସବୁ ଜିନିଷ ବନ୍ଦ ହୋଇପାରନ୍ତା। ଯେହେତୁ ଏଗୁଡ଼ାକୁ ଉପର ମହଲରେ ମାନେ ଲାଞ୍ଚ ଦ୍ୱାରା କାରବାର ହେଉଛି, ତେଣୁ ଏସବୁ ନ୍ୟୁଜ୍ ବି କାଢ଼ିବାଟା ବି ଯେତେ ଠିକ୍ ବି ନୁହେଁ, କାରଣ ଦଣ୍ଡ ବିଧାନ ଯଦି କୋହଳ ହେଇଯାଏ, ଏମିତି ଅନେକ ମୁକୁଳି ଯାଆନ୍ତି, ଅପରାଧ ଏମିତି ବଢ଼ି ଚାଲିଥିବ। ଅନେକମାନେ ଦେଖିବେ ଏମିତି ଅପରାଧ ହେଉଛି, ତା'ର କିଛି ଅସୁବିଧା ବି ହେଉନି, ସେ ଯାଉଛି ବା ଠିକ୍ ସେ କିଛି ଦିନ ପାଇଁ ତାଙ୍କୁ ବନ୍ଦ କରି ଦିଆଯାଉଛି, ପୁଣି ଆଉଥରେ ତାଙ୍କର ସବୁ ଜିନିଷ ତାଙ୍କୁ ଫାସିଲିଟି ଦିଆଯାଉଛି। ତେଣୁ ଏହାର ମାନେ ହିଁ କିଛି ନାହିଁ। ତେଣୁ ସଚେତନ ହେବା ଦରକାର, ଲୋକ ସଚେତନ ହେବା ଦରକାର, ଶିକ୍ଷାନୁଷ୍ଠାନରେ ଥିବା ଅନେକ କର୍ମଚାରୀମାନେ ମଧ୍ୟ ସଚେତନ ହେବା ଦରକାର ଏବଂ କମିଟି ମଧ୍ୟ ସଚେତନ ହେବା ଦରକାର। ସବୁର ମୂଳରେ ଯେଉଁମାନେ କରପ୍ସନ୍ କରୁଛନ୍ତି, ସେମାନେ ନିଜକୁ ପଚାରନ୍ତୁ। ମଣିଷ ଜୀବନରେ ଯେତେବେଳେ ତୁମେମାନେ ମଣିଷ ଜୀବନ ହେଇକି ଆସିଛ କିଛି ମଙ୍ଗଳ କାମ କରିବା ପାଇଁ, ତାହା ନକରି ଯେତେବେଳେ ଅସାଧୁ ଉପାୟରେ ତୁମେ ସବୁ ଅର୍ଥ ଉପାର୍ଜନ କରିବାରେ ଲାଗିଛ, ତାହେଲେ ସେଇ ଟଙ୍କା ଧନ ଅର୍ଜନ କରି କରିବ କ'ଣ? କାରଣ କୌଣସି ମଣିଷ ମଲା ପରେ କୌଣସି ଟଙ୍କା ନେଇକି ଯାଇନଥାଏ। ବରଂ କିଛି ମଙ୍ଗଳ କାମ କର, ଅନ୍ୟମାନେ ତୁମକୁ ଯେମିତି ମନେ ରଖିବେ। ସେଇ ସାଧୁ ଉପାୟଟି ଅବଲମ୍ବନ କରିବାକୁ ଯଦି ନିଜେ ପ୍ରୟାସ କରିବ, ତାହେଲେ ଅନ୍ୟମାନେ ତୁମକୁ ହୃଦୟରେ ସ୍ଥାନ ଦେବେ। ଆଜିର ନ୍ୟୁଜ୍ଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ କମେଣ୍ଟ ଦେଇକି ଜଣାଇବେ ଏବଂ ଲାଇକ୍ଟେ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।